ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଟକ କିଲା ବାଲିଯାତ୍ରା ଉପର ପଡ଼ିଆରେ ହେଉଛି ବିରାଟ ସମାବେଶ। ଏନ୍ଡିଏ ସରକାର ଚତୁର୍ଥ ବର୍ଷ ପୂର୍ତ୍ତି ଅବସରରେ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେବେ ମୋଦି। ଏଥିପାଇଁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରେ ମୋଦି ପହଞ୍ଚିବା ପରେ ସେଠାରୁ ହେଲିକପ୍ଟରରେ କଟକ ଯିବେ। ମୋଦିଙ୍କ ଗସ୍ତ ପୂର୍ବରୁ ପୋଲିସ ଡିଜି ସମାବେଶ ସ୍ଥଳକୁ ଯାଇ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଭୁବନେଶ୍ୱରରେ ମଧ୍ୟ ବମ୍ ଓ ଡଗ୍ ସ୍କ୍ୱାଡ୍ ସବୁ ଅଞ୍ଚଳ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ଏହା ସହିତ ଭୁବନେଶ୍ୱର ଏୟାରପୋର୍ଟରୁ କଟକ ଯାଏ କାରକେଡର ରିହର୍ସାଲ କରାଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ସମାବେଶ ସ୍ଥଳକୁ କୌଣସି ବ୍ୟକ୍ତି ନିଜ ସାଙ୍ଗରେ ଜିନିଷପତ୍ର କିମ୍ବା ପାଣି ବୋତଲ ନେଇପାରିବେ ନାହିଁ। ସାଧାରଣ ଲୋକଙ୍କ ପାଇଁ 12ଟି ପ୍ରବେଶ ପଥ କରାଯାଇଥିବା ବେଳେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ପ୍ରବେଶ ପଥ କରାଯାଇଛି। ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦିଏ, ସେଭଳି ପରିସ୍ଥିତି ପାଇଁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ସ୍ୱତନ୍ତ୍ର କ୍ୟାବିନର ବ୍ୟବସ୍ଥା ହୋଇଛି। ଏହାର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ସ୍ୱତନ୍ତ୍ର ଅଧିକାରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ସେ ପ୍ରତୀକ୍ଷିତ ଦିନ ଆସି ପହଞ୍ଚିସାରିଛି, 26 ତାରିଖ ଯେବେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଆଜି ଓଡ଼ିଶା, ତ ଶେଷ ପର୍ଯ୍ୟାୟର ପ୍ରସ୍ତୁତି କେମିତି ରହିଛି?
ନୀଳିମା, ଦେଖନ୍ତୁ, ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଟକ ବାଲିଯାତ୍ରା ପଡ଼ିଆରେ ପହଞ୍ଚିବେ ଏବଂ ଜନକଲ୍ୟାଣ ସମାବେଶରେ ଉଦ୍ବୋଧନ ଦେବେ ଏବଂ କଟକରୁ ସାରା ଦେଶକୁ ଉଦ୍ବୋଧନ ଦେବେ ଏବଂ ସେଥିପାଇଁ ପ୍ରସ୍ତୁତି ପ୍ରାୟତଃ ଶେଷ ହୋଇଯାଇଛି। ଅପେକ୍ଷା ରହିଛି କେତେବେଳେ ପ୍ରଧାନମନ୍ତ୍ରୀ ଆସିବେ ନରେନ୍ଦ୍ର ମୋଦି ଏବଂ ତା ଅଭିଭାଷଣ ରଖିବେ। ତେବେ ଆପଣ ଯାହା କହୁଥିଲେ କି ବ୍ୟାପକ ଆୟୋଜନ କରାଯାଇଛି, ଏକ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ ନରେନ୍ଦ୍ର ମୋଦିକୁ, ସେଥିପାଇଁ ବାଲିଯାତ୍ରା ପଡ଼ିଆରେ ବ୍ୟାପକ ଆୟୋଜନ କରାଯାଇଛି। ଦୀର୍ଘ ଦିନ ହବ ବିଜେପି କର୍ମୀ ନେତାମାନେ ଏକତ୍ରିତ ହୋଇଥିଲେ ଏବଂ କିପରି ସମାବେଶକୁ ବ୍ୟାପକ କରାଯିବ ସେ ନେଇ ସମସ୍ତ ବନ୍ଦୋବସ୍ତ କରାଯାଇଥିଲା। ଅନ୍ୟପଟେ ଯଦି ଦେଖିବା, ବିଜେପି କର୍ମୀମାନେ ଗତକାଲି, ବିଜେପି ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, ପୁରା କଟକ ଟାଉନ ବାଇକ୍ ରାଲି କରିଥିଲେ ଏବଂ ଲୋକମାନଙ୍କୁ ଆହ୍ୱାନ କରିଥିଲେ ଏବଂ ଲୋକମାନଙ୍କୁ କହିଥିଲେ, ଆସନ୍ତୁ, ସଭା ମଞ୍ଚକୁ ଆସନ୍ତୁ, ଜନକଲ୍ୟାଣ ଯୋଉ ସମାବେଶ ହଉଛି, ନରେନ୍ଦ୍ର ମୋଦି କଣ କହୁଛନ୍ତି ସମସ୍ତେ ଆସନ୍ତୁ, ଶୁଣନ୍ତୁ। ଏବଂ ଏହା ସହିତ ଘର ଘର ବୁଲି ବିଜେପି ମହିଳା କର୍ମୀମାନେ ବା ବିଜେପି ନେତ୍ରୀମାନେ ସେମାନେ ଘର ଘର ବୁଲିଥିଲେ। ପାରମ୍ପରିକ ରୀତିନୀତିରେ ସେମାନେ ଘରେ ଚାଉଳ ଏବଂ ହଳଦୀ ଦେଇ ଲୋକମାନଙ୍କୁ ଡାକିଥିଲେ କି ସଭାସ୍ଥଳକୁ ଆସନ୍ତୁ। ଲୋକମାନଙ୍କୁ ସମସ୍ତଙ୍କୁ ଡକାଯାଇଛି ଏଭଳି ଭାବେ। ଏବଂ ଅନ୍ୟପଟେ ଯାହା କହୁଥିଲେ ଆପଣ ସୁରକ୍ଷା ବ୍ୟବସ୍ଥା କଥା, ନୀଳିମା, ସୁରକ୍ଷାକୁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯାଇଛି। ଏଇ ନବୀନ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ନେଇ ପୁରା ସିସିଟିଭି ମଧ୍ୟରେ ରହିବ ବାଲିଯାତ୍ରା ପଡ଼ିଆ।
ଯୋଉ ହେଲିକପ୍ଟରରେ ପ୍ରଧାନମନ୍ତ୍ରୀ ଯିବେ, ଭୁବନେଶ୍ୱରରୁ କଟକ ଯିବେ, କୋଉଠି ଅବତରଣ କରିବାର ବ୍ୟବସ୍ଥା କରାଯାଇଛି ହେଲିକପ୍ଟରଟି ଏବଂ ପ୍ରାୟୋଜିତ କାର୍ଯ୍ୟକ୍ରମ ସବୁ କୋଉ ସମୟରେ ରହିଛି ବିଜେପି ପକ୍ଷରୁ?
ନୀଳିମା, ଦେଖନ୍ତୁ, ଠିକ 3ଟା 15 ମିନିଟ ସମୟରେ ଭୁବନେଶ୍ୱରରେ ପହଞ୍ଚିବେ ନରେନ୍ଦ୍ର ମୋଦି ଏବଂ ଏହାପରେ ସେଠାରୁ ହେଲିକପ୍ଟର ଯୋଗେ ଆସି କଟକରେ ପହଞ୍ଚିବେ। କଟକର ବାଲିଯାତ୍ରା ତଳ ପଡ଼ିଆରେ ଏନେଇ ହେଲିପ୍ୟାଡର ବ୍ୟବସ୍ଥା କରାଯାଇଛି ଏବଂ ସେଠାରୁ ସିଧାସଳଖ ମଞ୍ଚ ନିକଟକୁ ଆସିବେ। ଏବଂ ଯଦି ବର୍ଷା ଦେଖାଯାଏ ବା ପାଗର କୌଣସି ଅସୁବିଧା ହୁଏ, ସେଥିପାଇଁ ରୁଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ନରାଜରେ ଏକ ହେଲିପ୍ୟାଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଠାରୁ ବାୟ ରୁଟ୍ରେ ସେ ଆସି ସଭା ସ୍ଥଳ ନିକଟରେ ପହଞ୍ଚିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯାହା ସୁରକ୍ଷା ବ୍ୟବସ୍ଥା କଥା କହୁଥିଲେ, ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯାଇଛି। ବାଲିଯାତ୍ରା ପଡ଼ିଆକୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସାଧାରଣ ଲୋକ କିପରି ଆସିବେ ସେ ନେଇ ବା ଆସିବେ ଯୋଉ ଲୋକମାନେ ନରେନ୍ଦ୍ର ମୋଦିଙ୍କ ଭାଷଣ ଶୁଣିବା ପାଇଁ, ସେମାନେ କିପରି ସୁରକ୍ଷା ଯୋଗାଇ ଦିଆଯିବ, ଭିଭିଆଇପିଙ୍କୁ କିପରି ସୁରକ୍ଷା ଯୋଗାଇ ଦିଆଯିବ।
ତା ସହିତ ଦେବାଶିଷ, ପ୍ରାୟ କେତେ ଲୋକଙ୍କ ଜନସମାଗମ ହେଇପାରେ, ବିଜେପି ପକ୍ଷରୁ ଏ ନେଇ କ'ଣ କୁହାଯାଇଛି? କାରଣ ଯେଉଁଭଳି ଭାବରେ ନିମନ୍ତ୍ରଣ ଦିଆଯାଇଛି ଲୋକମାନଙ୍କୁ, ତା ସହିତ ମୋଟର ସାଇକେଲ ରାଲି କରାଯାଇଛି, ଆପଣ କ'ଣ ଲାଗୁଛି ଏହାର ପ୍ରଭାବରେ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଟାଣି ହେଇ ଆସିବେ? ବିଜେପି ପକ୍ଷରୁ ଏ ନେଇ କ'ଣ କୁହାଯାଇଛି?
ନୀଳିମା, ଦେଖନ୍ତୁ, ବିଜେପି ନେତାମାନଙ୍କୁ ଆମେ ପଚାରିଥିଲୁ ପାଖାପାଖି କେତେ ଲୋକ ଆକଳନ କରିଛନ୍ତି ଯେ ଏହି ସମାବେଶରେ ଲୋକ ହେବେ। ସେ କହିଛନ୍ତି ଯେ ସ୍ୱତଃପ୍ରବୃତ୍ତ ଭାବେ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ ଶୁଣିବା ପାଇଁ ବା ଭାଷଣ ଶୁଣିବା ପାଇଁ ଲୋକମାନେ ଆସି ପହଞ୍ଚିବେ। 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ହେବେ ବୋଲି ଆଶା କରିଛନ୍ତି ସେମାନେ ବିଜେପି ନେତାମାନେ। କାଲି ମଧ୍ୟ ଆମେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀଙ୍କୁ ଏ ବାବଦରେ ପଚାରିଥିଲୁ। ଧର୍ମେନ୍ଦ୍ର ପ୍ରଧାନ କହିଥିଲେ କି ଜନକଲ୍ୟାଣ ସମାବେଶ ନରେନ୍ଦ୍ର ମୋଦି କରିବାକୁ ଯାଉଛନ୍ତି ବା ବିଜେପି କରୁଛି ଏବଂ କଟକ ସହରରୁ ସାରା ଦେଶକୁ ସମ୍ବୋଧିତ କରିବେ ନରେନ୍ଦ୍ର ମୋଦି। 4 ବର୍ଷର ଯୋଉ ରିପୋର୍ଟ କାର୍ଡ ଅଛି, ଯୋଉ 48ଟି ଯୋଜନା କରିଛି ରାଜ୍ୟ ପାଇଁ ଏବଂ ରାଜ୍ୟରୁ ଏଥିରୁ ସିଂହଭାଗ ପାଉଛି, ତାହା ନିଶ୍ଚିତ ଭାବେ ରାଜ୍ୟବାସୀଙ୍କୁ ଜାଣିବାର ଆବଶ୍ୟକତା ଅଛି। ସେଥିପାଇଁ ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ଆସି ପହଞ୍ଚିବେ ବାଲିଯାତ୍ରା ପଡ଼ିଆରେ ଏବଂ
ତ ନିହାତି ଭାବରେ ଦେବାଶିଷ, ଦେଖିବା କଥା ସେ 48 ଯୋଜନା ସମ୍ପର୍କରେ, ଓଡ଼ିଶା ପାଇଁ ଯେଉଁ 48 ମାସରେ 48 ଯୋଜନା କରିଛନ୍ତି ନରେନ୍ଦ୍ର ମୋଦି, ସେ ସମ୍ପର୍କରେ କ'ଣ କହୁଛନ୍ତି ଏବଂ 4 ବର୍ଷର ରିପୋର୍ଟ କାର୍ଡ ସେ କ'ଣ ଦେଉଛନ୍ତି, ତାପରେ ରହିଛି ନଜର। ବହୁତ ବହୁତ ଧନ୍ୟବାଦ ଦେବାଶିଷ। ସେ ରହିଥିଲା ଆମ ପ୍ରତିନିଧି ଦେବାଶିଷ ମହାନ୍ତି।